ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା ଆମ୍ବ କେକ୍ ବା ମ୍ୟାଙ୍ଗୋ କେକ୍ ବନେଇବା, ଅତି ସହଜ ଆଉ ଟେଷ୍ଟି କେକ୍ ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ତ ପ୍ରଥମେ କେକ୍କୁ ବେକ୍ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ କିଛି ଲୁଣ ଦେଇ ଗରମ ହେବାକୁ ରଖିଛି। ଏହି ଲୁଣକୁ ମୁଁ ବାରମ୍ବାର ବେକ୍ କରିବାରେ ୟୁଜ୍ କରେ, ସେଥିପାଇଁ ଏହାର କଲର୍ ଏମିତି ଟିକେ ବ୍ରାଉନ୍ କଲର୍ ଦେଖାଯାଉଛି। ତେବେ ଆମେ ଏହାକୁ କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଗରମ ହେବାକୁ ଦେବା। ତାପରେ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏଥିରେ ଅଳ୍ପ ଟିକେ ତେଲ ଲଗାଇଦେବା ଆଉ ତା ଉପରେ କେକ୍ ଟିନ୍ ସାଇଜ୍ର ଗୋଟେ ବଟର୍ ପେପର୍ ରଖି ତା ଉପରେ ଆଉ ଟିକେ ତେଲ ଲଗାଇବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ ଆପଣ କେବଳ ତେଲ ଲଗାଇ ତା ଉପରେ ଟିକେ ମଇଦା କିମ୍ବା ଅଟାକୁ ଛିଞ୍ଚି ନେବେ। ତ ଏଠି କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଆମେ କେକ୍ ପାଇଁ ବ୍ୟାଟର୍ ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ପାଚିଲା ଆମ୍ବକୁ ଚୋପାକୁ ବାହାର କରି ଏମିତି କାଟିକି ନେଇଛି। ଆକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିବା। ସେଥିପାଇଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତା ସହିତ ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଚିନିକୁ ବି ଆମେ ଆମ୍ବ ସାଙ୍ଗରେ ଦେଇ ଗ୍ରାଇଣ୍ଡ କରିବା। ଯଦି ଆପଣ ଚିନିକୁ ଆଗରୁ ଗୁଣ୍ଡ କରି ନେଇଛନ୍ତି, ତାହେଲେ ତାକୁ ଆଉ ଗ୍ରାଇଣ୍ଡ କରିବା ଦରକାର ନାହିଁ। ତ ଏଠି ମୁଁ ଚିନି ଆଉ ଆମ୍ବକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ଏବେ ଆକୁ ଆମେ ଗୋଟେ ମିକ୍ସିଂ ବାଉଲକୁ କାଢ଼ିଦେବା। ଏଠି ମୁଁ ହାଫ୍ କପ୍ ତେଲ ନେଇଛି। ତେଲକୁ ଏଥିରେ ଦେଇଦେବା ଆଉ ଆକୁ ଗୋଳେଇ ଭଲ ଭାବେ ମିଶାଇବା। ତ ଏଠି ମୁଁ ତେଲକୁ ଆମ୍ବ ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ଦେଇଛି। ଏବେ ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଆପଣ ଏଠି ଅଟା ଜାଗାରେ ମଇଦାରେ ବି କେକ୍କୁ କରିପାରିବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଉ ସେଇ ଛୋଟ ଚାମଚରେ ହାଫ୍ ଚାମଚ ବେକିଂ ସୋଡ଼ା ଦେଇଦେବା। ଏଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା ଏ କେକ୍ର ଟେଷ୍ଟ ବହୁତ ଭଲ ଆସେ, କିନ୍ତୁ ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ଏବେ ଗୋଳେଇକି ଭଲ ଭାବେ ମିଶାଇବା। କେବଳ ଆମ୍ବରେ ୟାକୁ ଗୋଳେଇ ହେବନି, ସେଥିପାଇଁ ଏଠି ମୁଁ କିଛି କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଫୁଟେଇ ତାପରେ ଥଣ୍ଡା କରି ନେଇଛି। ଏବେ ଏଇ କ୍ଷୀରରୁ ଅଳ୍ପ ଅଳ୍ପ ଦେଇ ଗୋଳେଇବା ଆଉ କେକ୍ର ବ୍ୟାଟର୍ ବନେଇବା। ତ ଏଠି ଆମର କେକ୍ର ବ୍ୟାଟର୍ ରେଡ଼ି ହେଇଗଲା ଆଉ ଏହାର କନସିଷ୍ଟେନ୍ସି କେମିତି ଅଛି ଆପଣ ଦେଖିପାରୁଥିବେ। ଆକୁ ଏମିତି ହିଁ ରଖିବେ। ଏବେ ମୁଁ ଏଠି 8-10ଟି କାଜୁକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଏଠି ନିଜ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ କିମ୍ବା ବିନା ବି କରିପାରିବେ। ତ କାଜୁକୁ ଦେଇ ଗୋଳେଇ ସାରିଲା ପରେ ଏଠି ଆମର ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଆମେ ଆକୁ କେକ୍ ଟିନ୍କୁ ଢାଳିଦେବା। ଏପଟେ ଆମର କଡ଼େଇ ବି ଗରମ ହେଇଯାଇଛି। ତ ଏବେ ଆମେ ଆ ଭିତରେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା ଆଉ ଆକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କେକ୍କୁ ବେକ୍ ହେବାକୁ ଦେବା। ଏଠି କେକ୍କୁ ବେକ୍ କରିବାର 45 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଦେଖିନେବା ଆମର କେକ୍ ହେଇଛି ନା ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ଶୁଖିଲା ଆସୁଛି, ତାମାନେ ଏଠି ଆମର କେକ୍ ଭଲ ଭାବେ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କେକ୍କୁ ବାହାରକୁ କାଢ଼ି ଭଲ ଭାବେ ଥଣ୍ଡା ହେବାକୁ ଦେବା। ତେଣୁ କେକ୍ ବେକ୍ ହେବାକୁ ସବୁବେଳେ ସମାନ ସମୟ ଲାଗେନି, ସେଥିପାଇଁ ଆକୁ ଆପଣ 35 ମିନିଟ୍ରେ ଥରେ ଚେକ୍ କରିନେବେ। ଯଦି ହେଇନଥିବ, ତାହେଲେ ଆଉ 5-10 ମିନିଟ୍ ପାଇଁ ବେକ୍ ହେବାକୁ ଛାଡ଼ିଦେବେ। ତ କେକ୍ ଭଲ ଭାବେ ଥଣ୍ଡା ହେଇଗଲା ପରେ ଛୁରୀ ସାହାଯ୍ୟରେ ତା'ର ଚାରି କଡ଼କୁ ପ୍ରଥମେ ଛଡ଼େଇ ନେବା ଆଉ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏଠି କେକ୍ କେତେ ସୁନ୍ଦର ଭାବେ ବେକ୍ ହେଇଛି ଆଉ ବହୁତ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ବି ହେଇଛି। ତାହେଲେ ଆପଣ ଏଇ କେକ୍କୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କ କେକ୍ କେମିତି ହେଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।